ସହ ମୁଁ ରନିତା। ପ୍ରଥମ ହେଡଲାଇନ୍ସ। ମୋଦିଙ୍କ ଜନ୍ମଦିନରେ କୋଭିଡ ଟିକାକରଣରେ ରେକର୍ଡ ଭାଙ୍ଗିଲା ଭାରତ। 2 କୋଟି ଡୋଜ୍ ପାର କଲା ଟିକାକରଣ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ରାଜ୍ୟରେ ସାମାନ୍ୟ ବଢ଼ିଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 695 ଆକ୍ରାନ୍ତ। ସେପଟେ 6 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8128କୁ ବୃଦ୍ଧି। କମୁଛି ହୀରାକୁଦ ଜଳସ୍ତର। 4ଟି ଗେଟ୍ ବନ୍ଦ ପରେ ଏବେ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ସେପଟେ ଗତକାଲି 11ଟା ପରଠୁ ମୁଣ୍ଡଳିରେ ସ୍ଥିର ରହିଛି ଜଳସ୍ତର। ବହୁ ବିବାଦର ଅନ୍ତ ହେଲା। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ଅନ୍ୟ ଆବେଦନକୁ ଖାରଜ କଲେ ହାଇକୋର୍ଟ। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା। ଆଗକୁ ଆସୁଛି ପିପିଲି ଉପନିର୍ବାଚନ। ଏବେଠୁ ଜନତାଙ୍କ ସମର୍ଥନ ପାଇବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। ଡୋର ଟୁ ଡୋର କ୍ୟାମ୍ପେନ୍କୁ ଦଳୀୟ ପାଇଲଟଙ୍କ ଅଧିକ ଫୋକସ୍। ଏବଂ ଆଜିଠୁ ରାଜ୍ୟରେ ପୁଣି ଲଘୁଚାପ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ସାମାନ୍ୟ ବଢ଼ିଛି ସଂକ୍ରମଣ। 24 ଘଣ୍ଟାରେ 695 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 401 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 294। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 83 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,19,621ରେ ପହଞ୍ଚିଛି। ସେପଟେ ସୁସ୍ଥ ହୋଇଛନ୍ତି 10,05,564 ଆକ୍ରାନ୍ତ। ଆକ୍ଟିଭ କେସ୍ ରହିଛି 5876। ରାଜ୍ୟରେ 24 ଘଣ୍ଟାରେ 6 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8128କୁ ବୃଦ୍ଧି ପାଇଛି। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଉପହାର। ମୋଦିଙ୍କ ଜନ୍ମଦିନରେ କୋଭିଡ ଟିକାକରଣର ରେକର୍ଡ ଭାଙ୍ଗିଛି ଭାରତ। ଶୁକ୍ରବାର ଦିନ ପ୍ରାୟ 2.5 କୋଟି ଲୋକଙ୍କୁ ଟିକାକରଣ କରାଯାଇ ଇତିହାସ ରଚିଛି ଦେଶ। ଏନେଇ ଶୁକ୍ରବାର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଏହା ପୂର୍ବରୁ ଗୋଟିଏ ଦିନରେ 1 କୋଟି ଡୋଜ୍ରୁ ଅଧିକ ଟିକାକରଣ କରିଥିଲା ଭାରତ। ହେଲେ ଶୁକ୍ରବାର ଦିନିକିଆ ଟିକାକରଣରେ ଚାଇନାକୁ ମଧ୍ୟ ଟପିଯାଇଛି ଭାରତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଶୁକ୍ରବାର ଦିନ ଟିକାକରଣ ଅଭିଯାନ ଅଧୀନରେ ଅପରାହ୍ନ 5ଟା ସୁଦ୍ଧା 2 କୋଟିରୁ ଅଧିକ ଟିକାକରଣ ପାଇଁ ରଖାଯାଇଥିବା ଲକ୍ଷ୍ୟ ହାସଲ କରାଯାଇଛି। ହୀରାକୁଦର ଜଳସ୍ତର କମୁଛି। ଉପରମୁଣ୍ଡରେ ବର୍ଷା କମିବା ପରେ ଜଳ ଭଣ୍ଡାରକୁ ଇନଫ୍ଲୋ କମିଛି। ସକାଳ 6ଟା ସୁଦ୍ଧା ଡ୍ୟାମ୍ରେ ଜଳପତନ ରହିଛି 628.29 ଫୁଟ। 4ଟି ଗେଟ୍ ବନ୍ଦ ହେବା ପରେ ଏବେ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 3,71,264 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 4,09,383 କ୍ୟୁସେକ୍ ଜଳ। ଆଗକୁ ଆହୁରି ଗେଟ୍ ବନ୍ଦ ହେବାର ସମ୍ଭାବନା ରହିଛି। ସେପଟେ ହୀରାକୁଦକୁ ପାଣି ପ୍ରବେଶ କମିଥିବା ବେଳେ ମହାନଦୀରୁ ବି ବିପଦ ଆଶଙ୍କା ଟଳିଛି। ଗତକାଲି ରାତି 11ଟା ପରଠାରୁ ମୁଣ୍ଡଳିରେ ଜଳସ୍ତର ସ୍ଥିର ରହିଥିବା ବେଳେ ହୀରାକୁଦର ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚି ସାରିଛି। ବହୁ ପ୍ରତୀକ୍ଷିତ ଚାରିଧାମ ଯାତ୍ରା ଆଜିଠୁ ଆରମ୍ଭ ହୋଇଯାଇଛି। ଉତ୍ତରାଖଣ୍ଡର ପ୍ରସିଦ୍ଧ ଧର୍ମସ୍ଥଳୀ ପାଇଁ ଯିବାକୁ ହେଲେ ଶ୍ରଦ୍ଧାଳୁଙ୍କୁ 72 ଘଣ୍ଟା ଭିତରେ କୋଭିଡ ରିପୋର୍ଟ ସାଥିରେ ଆଣିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଶୁକ୍ରବାର ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ଉତ୍ତରାଖଣ୍ଡ ସରକାର କହିଛନ୍ତି ଯେ ଚାରିଧାମ କରିବାକୁ ଆଗ୍ରହ ରଖିଥିବା ଶ୍ରଦ୍ଧାଳୁମାନେ ସେମାନଙ୍କର ନାଁ ପଞ୍ଜୀକରଣ କରିବା ଏବଂ ଇ ପାସ୍ ବାଧ୍ୟତାମୂଳକ ଭାବେ ପାଖରେ ରଖିବେ। କରୋନା ଟିକାର 2ଟି ଡୋଜ୍ ନେଇଥିବା ରିପୋର୍ଟ ଦେଖାଇବେ। ଅନ୍ୟପଟେ ଶ୍ରଦ୍ଧାଳୁମାନେ ପବିତ୍ର କୁଣ୍ଡରେ ବୁଡ଼ ପକାଇ ପାରିବେ ନାହିଁ। ଯାତ୍ରୀମାନଙ୍କ ରାସ୍ତାରେ କଡ଼ାକଡ଼ି ଯାଞ୍ଚ କରାଯିବ। ଚାରିଧାମ ମଧ୍ୟରୁ କେଦାରନାଥକୁ ପ୍ରତିଦିନ 800 ଜଣ, ବଦ୍ରିନାଥକୁ 1200, ଗଙ୍ଗୋତ୍ରୀକୁ 600 ଏବଂ ଯମୁନୋତ୍ରୀକୁ 400 ଯାତ୍ରୀ ଦର୍ଶନ ଅନୁମତି ମିଳିଛି। ଏଥିସହିତ ଯାତ୍ରୀଙ୍କୁ ମନ୍ଦିର ଆଖପାଖରେ ଥିବା ଝରଣାରେ ସ୍ନାନ କରିବାକୁ ଅନୁମତି ମିଳିନି। ଚାରିଧାମ ଯାତ୍ରା ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି କୋର୍ଟ ଯାତ୍ରା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଆଜି ଶ୍ରୀ ଜଗନ୍ନାଥଙ୍କର ବଳି ବାମନ ବେଶ ଅନୁଷ୍ଠିତ ହେବ। ବାମନ ରୂପୀ ବାଳକ ରୂପରେ ମହାପ୍ରଭୁ ରତ୍ନ ସିଂହାସନରେ ଉଭା ହେବେ। ବଡ଼ ଠାକୁର ରାଜାବେଶ ଧାରଣ କରିବେ। ଦ୍ୱିପ୍ରହର ଧୂପ ପରେ ଶ୍ରୀ ଜଗନ୍ନାଥଙ୍କୁ ବାମନ ବେଶ କରାଯିବ। ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯିବ। ଏହି ବେଶ ପାଇଁ ଦର୍ଜି ସେବକମାନେ ପରିଧେୟ ଏବଂ ଫୁଲ ଦାସୀମାନେ ମାଳା, ଚନ୍ଦ୍ରିକା, କୁଣ୍ଡଳ ଏବଂ ପଦକ ତିଆରି କରି ଯୋଗାଇବେ।
ଆମ୍ବୁଲାନ୍ସ ଟ୍ରକ୍ ଧକ୍କା, ଡ୍ରାଇଭର ଆହତ। ସୂଚନା ମୁତାବକ, ପଶ୍ଚିମବଙ୍ଗରେ ରୋଗୀ ଛାଡ଼ି ଭୁବନେଶ୍ୱର ଫେରୁଥିବା ଆମ୍ବୁଲାନ୍ସକୁ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଟୋଲଗେଟ୍ ସୋତି ନିକଟରେ ଏକ ଟ୍ରକ୍ ଧକ୍କା ଦେଇଛି। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଉକ୍ତ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଯାଜପୁର ହେଡକ୍ୱାର୍ଟର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଜମିବାଡ଼ି ବିବାଦରୁ ଭାଇକୁ ହତ୍ୟା କଲା ଭାଇ। ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି ସମ୍ବଲପୁର କତରବଗା ଥାନା ଅନ୍ତର୍ଗତ ଗୁଲାମାଲ ପ୍ରଧାନପାଲି ଗାଁରେ। ସୂଚନାଯୋଗ୍ୟ, ଜମିବାଡ଼ି ବିବାଦରୁ ଗତ ଗୁରୁବାର ରାତିରେ ପ୍ରକାଶ ପ୍ରଧାନଙ୍କୁ ତାଙ୍କ ଦାଦା ପୁଅ ଭାଇମାନେ ସଂଘବଦ୍ଧ ଭାବେ ଭୁଜାଲି ଏବଂ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହି ସମୟରେ ପ୍ରକାଶଙ୍କୁ ବଞ୍ଚାଇବାକୁ ଯାଇ ଧନଞ୍ଜୟ ବେହେରା ନାମକ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ହତ୍ୟାକାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତମାନେ ଫେରାର ଥିବା ବେଳେ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ପ୍ରକାଶଙ୍କ ବଡ଼ ଭାଇ ପ୍ରଶାନ୍ତ ପ୍ରଧାନ କତରବଗା ଥାନାରେ ଦେଇଥିବା ଏତଲା ଆଧାରରେ ମାମଲା ରୁଜୁ କରି ଥାନା ଅଧିକାରୀ ପ୍ରତାପ ରଣା ଘଟଣାର ତଦନ୍ତ କରୁଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏସ୍ପି ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ୱର ସାହୁ, ଶାସନ ଥାନା ଅଧିକାରୀ ଲୋକନାଥ ସାହୁ ପ୍ରମୁଖ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।
ରାଜେନ୍ଦ୍ର ପ୍ରଧାନ, ମୁଇଁ ଆଉ ପ୍ରକାଶ ଘନିଷ୍ଠ ବନ୍ଧୁ ଥିଲୁ। ଆମେ ଯେତେବେଲେ ଯେନ୍ତି ଗଲେ ବି ସାଙ୍ଗେ ଯାଉଥିଲୁ, ସବୁ ସାଙ୍ଗେ କରୁଥିଲୁ। ମାନେ ଯେତେବେଲେ ମୁଇଁ ସମ୍ବଲପୁରରେ ଥିଲି, ସେତେବେଲେ ମୋତେ ଫୋନ୍ ଆଇଲା କି ସବେ ସାମାନ ଧରିକିରି ଭୋଜରାଜ ପ୍ରଧାନ, ଗଜରାଜ ପ୍ରଧାନ ଆଉ ରଞ୍ଜିତ ଭୋଇ ଆଉ ଭୀଷ୍ମଜିତ ଭୋଇ ମାନେ ସବୁ ମାନେ ଗୋଟେ ବ୍ୟାଗ୍ରେ ତରୁଆଲ ଆଉ ଟାଙ୍ଗି ଆଉ କଟରା ଧରିକି ବୁଲୁଥିଲେ। ସେଇଟା ଦେଖିକି ଜଣେ ଆମର ଫୋନ୍ କଲେ, ପ୍ରକାଶ ଦା। ସେ ଫୋନ୍ କଲେ ମୋତେ, ଏନ୍ତା ଏନ୍ତା କଥା, ସେ ଧରିକିରି ବୁଲୁଛନ୍। ବେଲେ ମୁଇଁ ବୋଇଲି ତାକୁ, ତୁମେ ବିନା ଯିବନି ସେ ପାସ୍କେ ବୋଇଲି। ବେଲେ ସେ ତାପରେ ଏକା ଯେତେବେଲେ ସେନୁ ବାହାରିକିରି ପଳଉଥିଲେ, ସେ ତାକୁ ସେ ଏକଲା ଦେଖିକିରି ଅନ୍ଧାରିଆ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲେ ଆଉ ସିଧା ତାକୁ ପଛପଟ ରୂପରେ ମାଇଲେ ଟାଙ୍ଗିଆ। ଭୋଜରାଜ ପ୍ରଧାନ ମାଇଲା ପହଲା ବୋଲି ଯେନ୍ଟା ମୋତେ କହିଲେ ପିଲାମାନେ। ପଚରାଲି ମୁଇଁ ଆସିକିରି, ମୁଇଁ ସମ୍ବଲପୁରରେ ଥିଲି। ସେନୁ ଆସବାର୍କେ ରୋଡ଼ରେ ପୁରା ପଡ଼ିଥିଲେ ରକ୍ତାକ୍ତ ହେଇକିରି, ମାନେ ଜୀବନ ଆଉ ନିଥାଇ, ମରିଯାଇଥିଲେ ଇନୁ ପୁରା। ତାପରେ ଆମେ ଗଲୁ ହସ୍ପିଟାଲ ହେଲେ ବି ଧରିକିରି, ପୁରା ସେନେ ଆମର ଡେଥ୍ ହେଇଯାଇଛି ବୋଲି କହିଲେ ସେ।
ଆଜ୍ଞା, ମୁଁ ଥିଲି ସେଇଠି।
କାଁ ଜାଣିଛନ୍ ଆପଣ?
ସେନ ପ୍ରକାର ରୋଡ଼ ସାଇଡ଼୍ରେ କଥା ହେଉଥିଲେ ଆଜ୍ଞା। ସେଇଠି ଆମ କ୍ୱାର୍ଟର ଭିତରେ ଥିଲି। ଆଉ ଏମାନେ ରଞ୍ଜିତ ଭୋଇ, ଭୀଷ୍ମଦେବ ଭୋଇ, ତାଙ୍କ ଗୋଟେ ତାର ଘର ଗୋଟେ ଅଛି ସେନ ସେ ଭିତରେ। ଆଉ ଏମାନେ ଚାରିଟା ଭାଇ, ଭୋଜରାଜ ପ୍ରଧାନ, ରୁକ୍ମଣ ପ୍ରଧାନ, ଅଶୋକ ପ୍ରଧାନ ଆଉ ଗଜ ପ୍ରଧାନ, ଚାରି ଆମେ ଛଅ ଜଣ ମିଶିକି ଟାଙ୍ଗି ଆଉ କଟରା ଧରିକି ଲୁଚିକି ଥିଲେ। ପ୍ରକାଶ ଏକଲା ଥିଲେ ହେନ ବୋଲେ ତାକୁ ସେନ ହାନି କାଟି ବସିଲେ ରୋଡ଼ରେ। ବୋଲେ ମାନେ କିଲ୍ଲାଲେ ଯେତେବେଲେ ଧଞ୍ଜ ବେହେରା କର୍ମା ଟିକରାର ଆଉ ମୁଇଁ ଦୌଡ଼ି ଦୌଡ଼ି ଆସିଲୁ ସେନ୍କେ ବଞ୍ଚାବାର୍ ଲାଗି। ବୋଲେ ଧଞ୍ଜର ମୁଡ଼ରେ ଗୋଟେ ଚୋଟ ଆଉ ହାତରେ ଗୋଟେ ଚୋଟ ତାକର ବି ମାରିଲି, ପଡ଼ିଗଲେ। ବେଲେ ମୁଇଁ ତାକୁ ଧରିଲି ଆଉ ବୋହିକିରି ଦୌଡ଼ି ଦୌଡ଼ି ପଲାଲୁ ଆମେ ଦୁହେଁ। ଆଉ ସେମାନେ ଛଅ ଜଣ ଯାକ ମାଇଲେ ଆଉ ଭାଗିଦେଲେ କେନ।
ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଶୁକ୍ରବାର ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଯୁବ କଂଗ୍ରେସର ସଭ୍ୟମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୋଦି ସରକାର ନିର୍ବାଚନ ସମୟରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥା କହିଥିବା ବେଳେ ସରକାର ତାର ପ୍ରତିଶ୍ରୁତି ପୂରଣ କରୁନାହିଁ ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ଏଥିସହିତ ରୋଜଗାର ଯୋଗାଇ ପାରିନଥିବା ମୋଦି ସରକାରଙ୍କ ଅପାରଗତା ବିରୋଧରେ ବିକ୍ଷୋଭ କରିବା ସହିତ ଏକ ଦାବିପତ୍ର ମଧ୍ୟ ଯୁବ କଂଗ୍ରେସର ସଭ୍ୟମାନେ ପ୍ରଦାନ କରିଛନ୍ତି। ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ମୁଁ ଆପଣଙ୍କ ଆର୍ ଆର୍ ମାନେ ରକ୍ ରାଜେଶ। ଏହି ଡିଜିଟାଲ ଦୁନିଆ ଆମ ଯୁବପିଢ଼ିଙ୍କୁ ଆଗକୁ ବଢ଼ାଇବାକୁ ବହୁତ ସାହାଯ୍ୟ କରୁଛି। ଠିକ୍ ଏଥିପାଇଁ ମୁଁ ଆପଣଙ୍କ ଆର୍ ଆର୍ ନେଇ ଆସୁଛି ଏକ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ୟୁଥ୍ ଜଙ୍କସନ୍।
ଏହି ପ୍ରୋଗ୍ରାମରେ ଆପଣଙ୍କୁ ଦେଖାଇବୁ ଆପଣଙ୍କ ହିଡେନ୍ ଟ୍ୟାଲେଣ୍ଟକୁ। ମୁଁ ଦେବି ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ୟୁଥ୍ ଅର୍ଥାତ୍ ଆମ ଯୁବପିଢ଼ି, ଯାହାକି ଆମ ସମାଜର ଏକ ବିଶେଷ ଅଙ୍ଗ। ତେବେ ଜମାରୁ ଡେରି ନକରି ଆପଣମାନଙ୍କ ହିଡେନ୍ ଟ୍ୟାଲେଣ୍ଟକୁ, ଯେମିତିକି ନାଚ, ଗୀତ, ଡାଇଲଗ୍, ମିମିକ୍ରି ଏବଂ ବିଭିନ୍ନ ପ୍ରକାରର ଟ୍ୟାଲେଣ୍ଟ ଆମକୁ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଜଲ୍ଦି ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146। ଆଉ ଥରେ କହି ରଖୁଛୁ, 8146788146। ତେବେ ମୁଁ ଆପଣଙ୍କ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବି କେବଳ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ।
ବ୍ରେକ୍ ପରେ ସ୍ୱାଗତ। ରବି ଘୋଷ ନୋଡାଲ ବିଦ୍ୟାପୀଠରେ ଅବ୍ୟବସ୍ଥା, ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ସ୍ଥିତ ରବି ଘୋଷ ନୋଡାଲ ବିଦ୍ୟାପୀଠରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର ଅନେକ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି। ଏପରିକି ଯୁକ୍ତ 2ରେ ନାମ ଲେଖାଇବା ତାରିଖ 14 ତାରିଖରେ ଶେଷ ହୋଇଥିବା ବେଳେ ଏବେ ସୁଦ୍ଧା ପିଲାଙ୍କୁ ମାଟ୍ରିକ ଟିସି ଦିଆଯାଇନାହିଁ। ଫଳରେ ଗୁରୁବାର ଦିନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାପୀଠରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ କହିଛନ୍ତି କି 3 ବର୍ଷ ହେଲା ପିଲାଙ୍କୁ ପୋଷାକ ବିତରଣ କରାଯାଇ ନାହିଁ, ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରାଯାଇ ନାହିଁ ଏବଂ ପ୍ରଧାନ ଶିକ୍ଷକ ଏବଂ କେତେକ ଶିକ୍ଷକ ନିୟମିତ ଭାବେ ବିଦ୍ୟାଳୟକୁ ଆସୁନାହାନ୍ତି। ଫଳରେ କେତେକ ବିଷୟରେ ପାଠପଢ଼ା ଏବେ ସୁଦ୍ଧା ଆରମ୍ଭ ହୋଇନି, ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ମିଳୁନି। ଖବର ପାଇ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବିଷୟ ବୁଝିବା ପରେ ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଏହି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ବିଦ୍ୟାପୀଠରେ ଧାରଣା ଦେବା ସହିତ ଆନ୍ଦୋଳନ କରାଯିବ ବୋଲି ଅଭିଭାବକ, ସରପଞ୍ଚ ପ୍ରତିନିଧି ଏବଂ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ଏତେ ଦିନ ହେଲାନି ପିଲାମାନେ ପାଠ ପଢିଲେନି, ପାସ୍ ବି ହେଲେନି। ହେଲା ପରେ ବି ମଧ୍ୟ ଟିସି ଦେବା ପାଇଁ ଏଠି ସ୍କୁଲକୁ ଆସିଲେ କହୁଛନ୍ତି ଆଜି ଆସ, କାଲି ଆସ, ପହରଦିନ ଆସ, ସେ ରୁମକୁ ଯ, ଏ ରୁମକୁ ଯ। କଣ ଏଠି ପାଲା ଚାଲିଛି? ସ୍କୁଲ ହେଇଛି ତ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକ ସବୁଦିନ ଏତେ ଦିନ ହେଲାନି ଛୁଟି ରହୁଛନ୍ତି।
ପ୍ରଧାନ ଶିକ୍ଷକ କେତେ ଦିନ ହେଲା ଆସିନାହାନ୍ତି?
ମାସ ପାଖାପାଖି ହେଲାନି। ଏ ପିଲାମାନଙ୍କୁ ଯଦି କଲେଜରେ ଯଦି ସିଟ୍ ନ ମିଳିବ କଣ କରିବେ?
ବହୁ ବିବାଦର ଅନ୍ତ ଘଟିଛି। ଶେଷରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓଡ଼ିଶା ହାଇକୋର୍ଟ। ଅର୍ଥାତ୍ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ବଳବତ୍ତର ରହିଲା। ବାଲୁବଜାର ପୂଜା କମିଟି ପକ୍ଷରୁ କରାଯାଇଥିବା ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ଅନ୍ୟ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଶୁକ୍ରବାର ଏହି ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ପୂଜା ପାଇଁ ଜାରି ହୋଇଥିବା ସରକାରୀ ଏସ୍ଓପିରେ ପରିବର୍ତ୍ତନ ପାଇଁ କୋର୍ଟରେ ଆବେଦନ କରିଥିଲା ବାଲୁବଜାର ପୂଜା କମିଟି। ସ୍ୱାଇନ୍ ଫ୍ଲୁ 9ଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ କଟକରେ ମାଙ୍କ ମୂର୍ତ୍ତି ଛୋଟ ହୋଇନଥିଲା ବୋଲି ଆବେଦନକାରୀମାନେ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ। ଯୁକ୍ତିକୁ କୋର୍ଟ ଶୁଣିବା ପରେ ମହାମାରୀ ସ୍ଥିତିକୁ ଦେଖି ସରକାର ଏଭଳି ନିୟମ କରିଥିବାରୁ ଶେଷରେ ଏହି ମାମଲା ଖାରଜ ହୋଇଛି। ସେପଟେ କିନ୍ତୁ ଅର୍ଡର କପି ପାଇବା ପରେ ଆଉ କିଛି ଅଭିଜ୍ଞ ଆଇନଜୀବୀଙ୍କ ସହିତ ଆଲୋଚନା କରିବୁ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବୁ ବୋଲି ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ କହିଛନ୍ତି।
ଆଶା ତ ଥିଲା, 2ଟା ପର୍ଯ୍ୟନ୍ତ ଆଶା ଆମେ ବାନ୍ଧିଛେ, କିନ୍ତୁ ମୁଁ ଭାବୁଛି ଯେଉଁ ଆଶଙ୍କା ବାରମ୍ବାର ସରକାର ପ୍ରଦର୍ଶନ କରୁଛନ୍ତି ସେ ଆଶଙ୍କାକୁ ମଧ୍ୟ ଆମେ ଆଡ଼େଇ ଦେଇପାରିବା ନାହିଁ ଯେ ଯଦି ଗହଳି ହୁଏ ତାହେଲେ ପ୍ୟାଣ୍ଡେମିକ୍ ବଢ଼ିବ, ମହାମାରୀ ବଢ଼ିବ। ସେ ଆଶଙ୍କା ଯେତେବେଳେ ବାରମ୍ବାର ସରକାର ପ୍ରକଟ କରୁଛନ୍ତି, ସେ ଦୃଷ୍ଟିରୁ ଏ ବର୍ଷ କୌଣସି ଭାବରେ ଆମର ପୂଜା କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼େଇ ନେବା ପାଇଁ ଏକ ମୁଁ ଭାବୁଛି ସର୍ବବୃହତ ସର୍ବାଧିକ ପୂଜା କମିଟିର ମତ। ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନିଅନ୍ତି, ତା ପୁନର୍ବିଚାର କରିବା ପାଇଁ ଜନସାଧାରଣଙ୍କ ପାଖରେ ଗୋଟେ ଦାବି ରହିଥାଏ ପକ୍ଷରୁ ଯେ ତାର ପୁନର୍ବିଚାର କରାଯାଉ। କିନ୍ତୁ ପୁନର୍ବିଚାର ହେବା ପୂର୍ବରୁ ଯେଉଁ ଏସ୍ଓପି ଆସିଗଲା, ସେ ସମ୍ପର୍କରେ ଆଉ ଅଧିକ ପୁନର୍ବିଚାର କରିବା ପାଇଁ ଆମେ ଯଦିଓ ନିବେଦନ କରିଛୁ, ସେ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ। ଏପର୍ଯ୍ୟନ୍ତ ମୁଁ ସରକାରଙ୍କ ପାଖରୁ କୌଣସି ଖବର ପାଇନାହିଁ।
ପ୍ରେୟାର କରିଥିଲୁ 4 ଫୁଟରେ ଯେଉଁ କ୍ଲୋଜ୍ 4 ଅଫ୍ the ଯେଉଁ ଏସ୍ଓପି ଗାଇଡ଼ଲାଇନ୍, ତାକୁ ପରିବର୍ତ୍ତନ କରାଯାଉ, ତ 8 ଫୁଟ କରାଯାଉ ଆମ ପାଇଁ।
ଯୁକ୍ତି ହେଲା, ଆମର ହେଉଛି 500 ବର୍ଷ ପୁରୁଣା ଦୁର୍ଗା ପୂଜା। ସେତେବେଳେ ଯେଉଁ ମୂର୍ତ୍ତି 8 ଫୁଟ ହେଉଥିଲା, ସେ ଅନୁସାରେ ମାଆଙ୍କର ଗହଣା ମେଢ଼ ମଧ୍ୟ ତିଆରି ହେଇଛି। ଆଉ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ସେତେବେଳେ ମଧ୍ୟ ବ୍ରିଟିଶ ସରକାର কোনো ଛୋଟ କରିନଥିଲେ ମୂର୍ତ୍ତି। ସ୍ୱାଇନ୍ ଫ୍ଲୁ ଯେତେବେଳେ ହେଲା 1918 ମସିହାରେ, ସେତେବେଳେ ମଧ୍ୟ ଛୋଟ କଲେନି। ଚଳିତ ବର୍ଷ ବାସନ୍ତୀ ଦୁର୍ଗା ପୂଜା 20 ଏପ୍ରିଲରୁ ଆରମ୍ଭ ହେଇଥିଲା। ଆମର ବାସନ୍ତୀ ଦୁର୍ଗା ହେଇଥିଲେ, ସେ 8 ଫୁଟ ହେଇଥିଲେ, ଗହଣା ପିନ୍ଧିଥିଲେ, ମେଢ଼ ଲାଗିଥିଲା, କୌଣସି ସରକାର ତରଫରୁ ଆପତ୍ତି ନଥିଲା। କୋର୍ଟ କହିଲେ, ଯେହେତୁ ସରକାର ଏଇଟା ଗୋଟେ ଏପିଡେମିକ୍ ଅଛି, ସରକାର ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏ କଟକଣା ଜାରି କରୁଛନ୍ତି, ଏ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 4 ଫୁଟ କି 8 ଫୁଟ ତାର ଯଦି ଏକ୍ସପର୍ଟ ମାନେ କହିଛନ୍ତି, ମୁଁ ତା ଭିତରେ ଯିବା ଆମେ ଯିବାକୁ ଚାହୁଁନୁ।
ଆଗକୁ ଆସୁଛି ପିପିଲି ଉପନିର୍ବାଚନ। ହେଲେ ଏବେଠୁ ଉପନିର୍ବାଚନ ତାତି ଦେଖିବାକୁ ମିଳୁଛି। ନା ବର୍ଷା ନା ଖରା, ଉପନିର୍ବାଚନ ପାଇଁ ପିପିଲିରେ ଦଳୀୟ ପାଇଲଟଙ୍କ ଗହଳି ଲାଗିଛି। ଡୋର ଟୁ ଡୋର କ୍ୟାମ୍ପେନ୍କୁ ଅଧିକ ଫୋକସ୍ ଦିଆଯାଉଛି। ଜନତା ଜନାର୍ଦ୍ଦନଙ୍କ ସମର୍ଥନ ପାଇବା ଲାଗି ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ ଦେଖିବାକୁ ମିଳୁଛି। ପିପିଲିରୁ ଦେଖନ୍ତୁ ଏହି ସମ୍ପର୍କିତ ରିପୋର୍ଟ। ପିପିଲିରେ ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ନିର୍ବାଚନ ପ୍ରଚାର। ନିଜ ଦଳକୁ ଜିତାଇବା ପାଇଁ ଫୁଲ୍ କସରତରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଲଘୁଚାପ ଜନିତ ଲଗାଣ ବର୍ଷା, ଜଳବନ୍ଦୀ ସମସ୍ୟାରେ ଲୋକମାନେ ପଡ଼ିଥିବା ବେଳେ ଗାଁ ଗାଁରେ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝୁଛନ୍ତି ଉଭୟ ଆଶାୟୀ ପ୍ରାର୍ଥୀ। ଗତ ମଙ୍ଗଳବାର ଦିନ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଦଳୀୟ କର୍ମୀମାନଙ୍କ ସହ ବିଭିନ୍ନ ଗାଁ ବୁଲି ପାଣି ଘେରରେ ଥିବା ଲୋକମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହିତ ଉପନିର୍ବାଚନରେ ବିଜୁ ଜନତା ଦଳକୁ ଜିତାଇବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭଲ ପାଇବା ତାଙ୍କ ଉପରେ ରହିଛି ବୋଲି ରୁଦ୍ର କହିବା ସହିତ ନିଶ୍ଚିନ୍ତ ଆଗାମୀ ଉପନିର୍ବାଚନରେ ବିପୁଳ ଭୋଟରେ ବିଜେଡି ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି କୁଳଶେଖରପାଟଣାରେ ଆମେ ଯେହେତୁ ଆପଣ ଜାଣନ୍ତି 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି, ପାଖାପାଖି ପୁରୀ ଡିଷ୍ଟ୍ରିକ୍ଟରେ 85 ବର୍ଷରେ ଏମିତି କେବେ ବର୍ଷା ହେଇନଥିଲା। ନିଶ୍ଚିତ ରୂପେ ଲୋକ କିଛି ପ୍ରଭାବିତ ହେଇଛନ୍ତି ଏବଂ ତାଙ୍କର ଯାହା ସମସ୍ୟା ରହିଛି, କେମିତି କ'ଣ କରିହେବ, ସମାଧାନ କରିହେବ, ସେଇ ଉପରେ ଆଲୋଚନା କରିଥିଲୁ ଏବଂ ତାଙ୍କ ପାଖରେ ପହଞ୍ଚିଥିଲୁ। ଦେଖନ୍ତୁ, ବହୁତ ଆଶୀର୍ବାଦ ମିଳିଛି, ବହୁତ ଭଲ ପାଇବା ରହିଛି, ବହୁତ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ।
ଅନ୍ୟପଟେ ଦୁର୍ନୀତିମୁକ୍ତ ଶାସନକୁ ଆପଣାଇ ଲୋକମାନେ କଂଗ୍ରେସକୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲି କଂଗ୍ରେସ ବିଭିନ୍ନ କର୍ମୀ ସମ୍ମିଳନୀ କରି ଦଳ ମାନସ ମନ୍ଥନ ଜାରି ରଖିଛି। ସେହିପରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ଜନସାଧାରଣ ବିଭିନ୍ନ ସମସ୍ୟାରେ ପଡୁଛନ୍ତି ଏବଂ ଫନି ସହାୟତାରେ ମହାଦୁର୍ନୀତି ସହିତ ଲୋକମାନେ ଏଥର ମିଛୁଆ ରାଧୁଆ ସରକାର ବଦଳରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠା କରିବେ ବୋଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଛନ୍ତି।
ଦେଖନ୍ତୁ, ଆମେ ଯେଉଁ 2 ଦିନ କାଳ ମୌସୁମୀ ବର୍ଷା ହେଲା, ଗରିବ ଲୋକମାନେ ଫନିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ଲୋକମାନେ ଫନିର ସହାୟତା ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ ଏବଂ ପଲିଥିନ୍ ତଳେ ଅଛନ୍ତି, କାହାର ଆଜବେଷ୍ଟ ଫାଟିଯାଇଛି ତ କାହାର ଚାଳରୁ ଏବେ ବି ପାଣି ଗଳୁଛି, ଗରିବ ଲୋକ ସହାୟତା ପାଇପାରିଲେ ନାହିଁ। ତେଣୁ ଏ ଯେଉଁ ମୌସୁମୀ ବର୍ଷା ହେଲା, ସେଥିପାଇଁ ଆମେ ବୁଲିକି ବିଭିନ୍ନ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ଦୟନୀୟରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚୁଛୁ, ତାଙ୍କୁ ଆଶ୍ୱାସନା ଦେଉଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ମୁଣ୍ଡ ଉପରେ ନିଶ୍ଚିତ ଗରିବ ଲୋକଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଆବାସ କରାଯିବ, ଆପଣମାନେ ସୁଯୋଗକୁ ଅପେକ୍ଷା କରନ୍ତୁ। 30 ତାରିଖର ନିର୍ବାଚନ ସରିଲା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆସ୍ଥା ପ୍ରକଟ କରିଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ନିଶ୍ଚିତ ହେବ। ଏବଂ ଆପଣ ଦେଖୁଛନ୍ତି ଘରକୁ ଯିବାକୁ ଯେଉଁ ଅବସ୍ଥା, ରାସ୍ତାରେ ପାଣି, ତେଣୁ ଇଏ ହେଉଛି ବିକାଶ। ଏଠୁ 1 କିଲୋମିଟର ଦୂରରେ ବୋଧେ ଦିବଙ୍ଗତ ବିଧାୟକ, ଯିଏକି 35 ବର୍ଷ ବିଧାୟକ, ଏ ଜାଗାରୁ 1 କିଲୋମିଟର ଦୂରରେ ରହୁଛି ତାଙ୍କ ଘର, କିନ୍ତୁ ଏ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି, ଯିବା ପାଇଁ ଯେଉଁ ଅବସ୍ଥା ଆପଣ ଅନୁଭବ କରୁଛନ୍ତି, ଇଏ ହେଉଛି ବିକାଶ ଏ ଅଞ୍ଚଳ।
ଆରଥରକ ଜନସାଧାରଣ ଦ୍ୱିତୀୟ ସ୍ଥାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜନସାଧାରଣ ମନ ବଳେଇ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ 1 ନମ୍ବରକୁ ଆଣିବେ।
ଏଥିପାଇଁ ଇଏ ମିଛୁଆ ରାଧୁଆ ସରକାର ଏବଂ ମିଛୁଆ ଦଳ ଯେଉଁ ଆସୁଛନ୍ତି, ମନ୍ତ୍ରୀ ନେତା ଯେଉଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ମିଛ କଥା କହିଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ ଭାଜନ ହେଇଛନ୍ତି ଏବଂ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଏଠି ପ୍ରତିଷ୍ଠା କରିବେ।
ତେବେ ଉପନିର୍ବାଚନ ପରେ କ'ଣ ରହିବ ଫଳାଫଳ ଏବଂ ତିନି ପ୍ରମୁଖ ଦଳ ମଧ୍ୟରୁ କେଉଁ ଦଳ ଜନତାଙ୍କ ସମର୍ଥନ ପାଇ ପିପିଲି ମାଟିକୁ ବିକାଶର ପଥରେ ଆଗେଇ ନେବ, ତାହା ସମୟ କହିବ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଗୋଟେ ପଟେ ସ୍ୱାମୀର କ୍ୟାନ୍ସର ଯନ୍ତ୍ରଣା ଅସହ୍ୟ ହେଉଛି, ଅନ୍ୟପଟେ ସ୍ତ୍ରୀ ସ୍ୱାମୀକୁ ଭଲ କରିବା ପାଇଁ ଦିନ ରାତି ଏକ କରିଦେଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ ପଳାଶୁଣୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ଲଳିତ ମୁଦୁଲି ଜଣେ ଗରିବ ଦିନ ମଜୁରିଆ। ସେ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପୁରା ପରିବାରର ପ୍ରତିପୋଷଣ କରନ୍ତି। ହେଲେ ଦୈବ ଦାଉ ସାଧିବା ଭଳି ଗତ 3ରୁ 4 ମାସ ତଳେ ଜଣାପଡ଼ିଲା ଲଳିତ ମୁଖ କ୍ୟାନ୍ସରରେ ପୀଡ଼ିତ। ସେବେଠୁ ଏବେ ପର୍ଯ୍ୟନ୍ତ ଲଳିତଙ୍କ ଚିକିତ୍ସାରେ ପ୍ରାୟ 1 ଲକ୍ଷ ଟଙ୍କା ଧାର କରଜ କରିସାରିଲେଣି ତାଙ୍କ ସ୍ତ୍ରୀ ଗୁରୁବାରୀ ମୁଦୁଲି। ହେଲେ ଅଭାବୀ ପରିବାର ପାଇଁ କ୍ୟାନ୍ସର ଭଳି ବ୍ୟୟବହୁଳ ରୋଗର ଚିକିତ୍ସା ଯେମିତି ଅସମ୍ଭବ ହୋଇପଡ଼ିଛି। ଶେଷରେ ନିରୁପାୟ ଲଳିତଙ୍କ ପରିବାର ଲଳିତଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି।
ଆମେ ଆଜି ଆସି ସିଧାସଳଖ ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଥିବା ଗଡ଼ପଳାଶୁଣୀ ପଞ୍ଚାୟତରେ, ଯାହାକି ଏଠି ଜଣଙ୍କର ବହୁତ ଦୁର୍ଦିନର ସମସ୍ୟା ଘଟିଛି। ଯେଉଁ ସମସ୍ୟା ହେଉଛି, ତାଙ୍କର ପାଟିରେ ମାଉଥ୍ କ୍ୟାନ୍ସର ହେଇଛି, ଯାହାଫଳରେ କି ଆର୍ଥିକ ଅଭାବ ଥିବାରୁ ସେ ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେବା ପାଇଁ ସମ୍ଭବପର ହୋଇପାରୁନାହିଁ। ଯିଏ ହେଉଛନ୍ତି କି ସିଧାସଳଖ ଆମେ ତାଙ୍କ ସହିତ ଅଛୁ, ଆଲୋଚନା କରିବା। ସେ ହେଉଛନ୍ତି ଗଡ଼ପଳାଶୁଣୀ ଗ୍ରାମର ଲଳିତ କୁମାର ମୁଦୁଲି। ସିଧାସଳଖ ତାଙ୍କ ପତ୍ନୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ ଯେଉଁ ପ୍ରୋବ୍ଲେମଟି ହେଇଛି ୟାଙ୍କର, କେମିତି ଏଇଟା ହେଇଛି, କେତେ ଦିନ ହେଲାଣି ହେଇଛି?
ଏଇଟା 3 ମାସ ହେଲାନି, ପାଟିରେ ଜିଭ ସାଇଡ଼ରେ ହେଇଯାଇଛି।
ଜିଭ ସାଇଡ଼ରେ କ'ଣ ଘା ହେଇଯାଇଛି?
ଘା ହେଇଯାଇଛି।
ଆପଣ କେଉଁଠି ଯାଇ ଟ୍ରିଟମେଣ୍ଟ ହେଇଥିଲେ?
କଟକ ନେଇଥିଲୁ, କଟକରୁ ଭୁବନେଶ୍ୱର ନେଇଥିଲୁ, ଭୁବନେଶ୍ୱରରୁ ଢେଙ୍କାନାଳ ଦେଖେଇଛୁ।
ଆଚ୍ଛା, ଆପଣ ଯେଉଁ ନେଇଥିଲେ, ଏଠି ଅପରେସନ୍ କରିବା ପାଇଁ କିଛି ସୁବିଧା ଅଛି? କରିଥିଲେ ଆପଣ କେଉଁଠି?
କଟକରେ ଦେଖେଇଥିଲୁ ଯେ ସେ କହିଥିଲା 3 ଲକ୍ଷ। 3 ଲକ୍ଷ ଗଲେ ଯେ ମୋର ସାହସ ନାହିଁ। ମୋ ସ୍ୱାମୀ ମୂଲଟା ଆଣିଲେ ଆମେ ଖାଉଥିଲୁ, ଆଉ ପଇସା ପତ୍ର ନାହିଁ ଯେ ଆଉ କରିନି ଆଉ।
ତ ଆପଣ ସରକାରକୁ କ'ଣ ଅନୁରୋଧ ରଖିବେ ଏଇ ୟା ଉପରେ?
କିଛି ସହଯୋଗ ଦେଲେ ମୋ ସ୍ୱାମୀକି ଭଲ କରିବି ଆଉ।
ଯାହା ଶୁଣିପାରୁଥିଲେ, ଲଳିତ ତ ସମ୍ପୂର୍ଣ୍ଣ ଭାବରେ କଥା କହିପାରୁନାହାନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କ ପତ୍ନୀଙ୍କ କହିବା କଥା, ସେ ବାରମ୍ବାର ମେଡ଼ିକାଲ, ବିଭିନ୍ନ ମେଡ଼ିକାଲକୁ ଯାଇଛନ୍ତି, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାଫଳରେ କି ତାଙ୍କ ପାଖରେ ଆର୍ଥିକ ସମ୍ବଳ ଅଧିକ ନଥିବାରୁ ସେ ଅପରେସନ୍ କରିବା ପାଇଁ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି। ଯଦି କୌଣସି ପ୍ରଶାସନ ଅଧିକାରୀ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇ ପାରିବେ, ତ ନିଶ୍ଚିନ୍ତ ଭାବରେ ଲଳିତଙ୍କର ଏ ଅପରେସନଟି ହୋଇପାରିବ। ଆଶା କରୁଛୁ, ଏହି ଖବରଟି ପ୍ରସାରଣ ପରେ ନିଶ୍ଚିନ୍ତ ଭାବରେ ପ୍ରଶାସନ ଅଧିକାରୀ କିମ୍ବା ଆମର ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ନିଶ୍ଚିନ୍ତ ଭାବରେ ସହାୟତା କରିବେ। ପରଜଙ୍ଗରୁ ଚଗଲା ଦେହୁରୀ, ନ୍ୟୁଜ୍ 8 ଓଡ଼ିଆ।
ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଗୁଡ଼ା ଥାନା ଅନ୍ତର୍ଗତ ରେବିଙ୍ଗିଆ ଗାଁରେ। ସୂଚନା ଅନୁସାରେ, ଗତ ଗୁରୁବାର ରାତିରେ ଗାଁର ନବଘନ ସାହୁ ନାମକ ଏକ ବ୍ୟବସାୟୀଙ୍କ ସହିତ ସେହି ଗାଁର ଭୀମ ବେହେରାଙ୍କ କଳହ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଭୀମ ବେହେରା ନିଜ ପାଖରେ ଥିବା ଏକ ବନ୍ଧୁକରେ ନବଘନଙ୍କୁ ଗୁଳି କରିଥିଲେ। ସଙ୍ଗେ ସଙ୍ଗେ ନବଘନଙ୍କୁ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଇକ୍ ମୁହାଁମୁହିଁ ଧକ୍କା। ଦୁଇ ନାବାଳକ ତପୁ ଦିଗାଲ ଏବଂ ତାଙ୍କ ସାଙ୍ଗ ନିଶାଗ୍ରସ୍ତ ଅବସ୍ଥାରେ ବାଇକ୍ରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଅନ୍ୟପଟରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଏସ୍ଆଇ ଦୀପିକା ପ୍ରଧାନ ପହଞ୍ଚି ଗୁରୁତର ତିନି ଜଣଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି। ବ୍ରିଟିଶ ସରକାରଙ୍କ ଦ୍ୱାରା 1940 ମସିହାରେ ରାସଗୋବିନ୍ଦପୁରଠାରେ ନିର୍ମିତ ହୋଇଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା।
ବର୍ତ୍ତମାନ କିନ୍ତୁ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ରାଜ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଉଦ୍ୟମ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏହା କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ସାମିଲ ହୋଇପାରିଛି। ତେବେ ଶୁକ୍ରବାର ବେସାମରିକ ନାଗରିକ ଉନ୍ନୟନ ବିଭାଗର 4 ଜଣ ଅଧିକାରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ଅମର୍ଦ୍ଦା ଏୟାର ଷ୍ଟ୍ରିପ୍ର ପରିଦର୍ଶନରେ ଆସିଥିଲେ। ମୟୂରଭଞ୍ଜ ବିଜେପି ପକ୍ଷରୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବ ମୟୂରଭଞ୍ଜ ଜିଲ୍ଲାର ବିଜେପି ସଭାପତି କାନ୍ଦ୍ରା ସୋରେନ, ମୟୂରଭଞ୍ଜ ମହାରାଜା ଶ୍ରୀଯୁକ୍ତ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବିଜେପି ରାଜ୍ୟ ସହରାଞ୍ଚଳ କମିଟିର ସଂଯୋଜକ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ରାସଗୋବିନ୍ଦପୁର ଆଇଆଇସି, ମୋରଡ଼ା ଏବଂ ରାସଗୋବିନ୍ଦପୁର ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆଜିଠୁ ରାଜ୍ୟରେ ପୁଣି ଥରେ ଆରମ୍ଭ ହୋଇଯିବ ଲଘୁଚାପ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଥିବାରୁ ଏହାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜି ସନ୍ଧ୍ୟା ପରଠୁ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଲଘୁଚାପ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ହାଲୁକାରୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଏବଂ 20 ତାରିଖରେ କେତେକ ସ୍ଥାନରେ ଲଗାଣ ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ସେପ୍ଟେମ୍ବର 20ରୁ 21 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁବର୍ଣ୍ଣପୁର ଆଦି ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋଦିଙ୍କ ଜନ୍ମଦିନରେ କୋଭିଡ ଟିକାକରଣରେ ରେକର୍ଡ ଭାଙ୍ଗିଲା ଭାରତ। 2 କୋଟି ଡୋଜ୍ ପାର କଲା ଟିକାକରଣ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ରାଜ୍ୟରେ ସାମାନ୍ୟ ବଢ଼ିଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 695 ଆକ୍ରାନ୍ତ। ସେପଟେ 6 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8128କୁ ବୃଦ୍ଧି। କମୁଛି ହୀରାକୁଦ ଜଳସ୍ତର। 4ଟି ଗେଟ୍ ବନ୍ଦ ପରେ ଏବେ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ସେପଟେ ଗତକାଲି 11ଟା ପରଠୁ ମୁଣ୍ଡଳିରେ ସ୍ଥିର ରହିଛି ଜଳସ୍ତର। ବହୁ ବିବାଦର ଅନ୍ତ ହେଲା। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ଅନ୍ୟ ଆବେଦନକୁ ଖାରଜ କଲେ ହାଇକୋର୍ଟ। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା। ଆଗକୁ ଆସୁଛି ପିପିଲି ଉପନିର୍ବାଚନ। ଏବେଠୁ ଜନତାଙ୍କ ସମର୍ଥନ ପାଇବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। ଡୋର ଟୁ ଡୋର କ୍ୟାମ୍ପେନ୍କୁ ଦଳୀୟ ପାଇଲଟଙ୍କ ଅଧିକ ଫୋକସ୍। ଏବଂ ଆଜିଠୁ ରାଜ୍ୟରେ ପୁଣି ଲଘୁଚାପ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।